ରୁଷ ଓ ଉତ୍ତର କୋରିଆ ମଧ୍ୟରେ ପୁଣି ଆରମ୍ଭ ହେବାକୁ ଯାଉଛି 10,000 କିଲୋମିଟର ରେଳଯାତ୍ରା। ରୁଷର ବିଶାଳ ସାଇବେରିଆନ୍ ଅଞ୍ଚଳ, ଜଙ୍ଗଲ, ପାହାଡ଼ ଓ 16ଟି ପ୍ରମୁଖ ନଦୀ ଦେଇ 10,214 କିଲୋମିଟରର ରେଳଯାତ୍ରା କରିବେ ଯାତ୍ରୀ। ଏହି ସମୟରେ ଯାତ୍ରୀ ୟୁରାଲ ପର୍ବତ ଓ ବୈକାଲ ହ୍ରଦ ପରି ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ଦେଖିପାରିବେ। ଟ୍ରେନ୍ 8ଟି ଟାଇମ୍ ଜୋନ୍ ପାର କରିବ, ଫଳରେ ଯାତ୍ରୀ ସମୟ ପରିବର୍ତ୍ତନର ନିଆରା ଅନୁଭୂତି ସାଉଁଟି ପାରିବେ। ରୁଷର ରାଜଧାନୀ ମସ୍କୋ, ଉତ୍ତର କୋରିଆ ରାଜଧାନୀ ପ୍ୟୋଙ୍ଗୟାଙ୍ଗ ମଧ୍ୟରେ ଟ୍ରେନ୍ ଯାତ୍ରାକୁ କରୋନା ସମୟରେ ବନ୍ଦ କରିଦିଆଯାଇଥିଲା। ଏବେ ପୁଣି ରେଳଯାତ୍ରା ଆରମ୍ଭ ହେବାକୁ ଯାଉଛି। ତେବେ ଦୁଇ ଦେଶ ମଧ୍ୟରେ ସେନା, ହତିଆର, ଗୋଳାବାରୁଦ ଓ ଅନ୍ୟ ସାମଗ୍ରୀର ଯୋଗାଣ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଏହି ରେଳ ରୁଟ୍। ଭୂରାଜନୈତିକ ଓ ସାମରିକ ଗୁରୁତ୍ୱ। ରେଳଯାତ୍ରା ପୁଣି ଆରମ୍ଭ ହେବାକୁ ଯାଉଥିବା ବେଳେ ବାଣିଜ୍ୟଠୁ ସାମରିକ ଗୁରୁତ୍ୱ ଅଧିକ ରହିଥିବା କୁହାଯାଉଛି। ୟୁକ୍ରେନ୍ ସହ ରୁଷର ସଂଘର୍ଷ ଲାଗି ରହିଥିବା ବେଳେ କ୍ରେମଲିନ୍ର ପ୍ରମୁଖ ସହଯୋଗୀ ରହିଛି ଉତ୍ତର କୋରିଆ। ୟୁକ୍ରେନ୍ ସହ ଯୁଦ୍ଧ ବେଳେ ରୁଷକୁ 10,000ରୁ ଅଧିକ ସୈନିକ ଓ ହତିଆର ପଠାଇଥିବା ଗତ ଏପ୍ରିଲରେ କହିଥିଲା ଉତ୍ତର କୋରିଆ। ଏହି ସେନା ସହାୟତା ରୁଷକୁ ପଶ୍ଚିମ କୁର୍ସ୍କ କ୍ଷେତ୍ର ଉପରେ ପୁଣି ନିୟନ୍ତ୍ରଣ ନେବାରେ ସହାୟତା କରିଥିଲା। ରୁଷ ଉତ୍ତର କୋରିଆକୁ ନିଜର ପ୍ରମୁଖ ସହଯୋଗୀ ମନେକରେ, ଆଉ ସେଥିପାଇଁ 5 ବର୍ଷ ପରେ ପୁଣି ରେଳ ସେବା ଆରମ୍ଭ କରିଥିବା କୁହାଯାଉଛି। ଦୌଡ଼ିବ ଦୋସ୍ତି ଏକ୍ସପ୍ରେସ୍। ରେଳସେବା ଦ୍ୱାରା ରୁଷ ଓ ଉତ୍ତର କୋରିଆ ମଧ୍ୟରେ ସେନା, ହତିଆର, ଗୋଳାବାରୁଦ ସହ ଅନ୍ୟ ସାମଗ୍ରୀର ଯୋଗାଣ ସହଜ ହେବ। ପୂର୍ବରୁ ହିଁ ଉତ୍ତର କୋରିଆ ରୁଷକୁ ହତିଆର ଓ ଗୋଳାବାରୁଦ ପଠାଉଥିବା ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି। ଏବେ ରେଳସେବା ଏହି ସପ୍ଲାଏ ଲାଇନକୁ ଆହୁରି ମଜବୁତ କରିବ। ଉଭୟ ରୁଷ ଓ ଉତ୍ତର କୋରିଆ ଉପରେ ପଶ୍ଚିମ ଦେଶର ପ୍ରତିବନ୍ଧକ ଲାଗୁ ହୋଇଛି। ତେବେ ରେଳସେବା ଏହି ପ୍ରତିବନ୍ଧକକୁ ଏଡ଼ାଇ ଦୁଇ ଦେଶ ମଧ୍ୟରେ ଆର୍ଥିକ ଓ ସାମରିକ ସହଯୋଗ ବଢ଼ାଇବାର ସୁଯୋଗ ଦେବ। ସେହିପରି ରେଳପଥ ଦ୍ୱାରା ବାଣିଜ୍ୟ ମଧ୍ୟ ସହଜ ହେବ। ଫଳରେ ଦୁଇ ଦେଶର ଅର୍ଥବ୍ୟବସ୍ଥା ମଜବୁତ ହେବା ସହ ପଶ୍ଚିମ ଦେଶର ଚାପ ବି କମ୍ ରହିବ। 10,000 କିଲୋମିଟର ଯାତ୍ରା ଲାଗିବ 8 ଦିନ। ଜୁନ୍ 17 ତାରିଖରୁ ଦୁଇ ଦେଶର ରାଜଧାନୀ ମଧ୍ୟରେ ପୁଣି ଥରେ ରେଳସେବା ଆରମ୍ଭ କରାଯିବ। 10,000 କିଲୋମିଟରର ଏହି ଯାତ୍ରା ପାଇଁ 8 ଦିନ ସମୟ ଲାଗିବ। ଏହା ଦୁନିଆର ସବୁଠୁ ଲମ୍ବା ସିଧାସଳଖ ରେଳଯାତ୍ରା। ଆସନ୍ତା ମଙ୍ଗଳବାର ପ୍ୟୋଙ୍ଗୟାଙ୍ଗରୁ 8 ଦିନିଆ ଯାତ୍ରା ପାଇଁ ବାହାରିବ ଟ୍ରେନ୍। ଜୁନ୍ 25 ତାରିଖରେ ଏହା ମସ୍କୋରେ ପହଞ୍ଚିବ। ସେହିପରି 26 ଜୁନ୍ରୁ ମସ୍କୋରୁ ବାହାରି ଜୁଲାଇ 4 ତାରିଖରେ ପ୍ୟୋଙ୍ଗୟାଙ୍ଗରେ ପହଞ୍ଚିବ। ଏହି ରେଳଯାତ୍ରା ରୁଷ ଓ ଉତ୍ତର କୋରିଆ ମଧ୍ୟରେ ସାଂସ୍କୃତିକ ସେତୁ ଭଳି କାମ କରିବ। ତେବେ ବିଦେଶୀଙ୍କୁ ରେଳଯାତ୍ରା ପାଇଁ ଅନୁମତି ମିଳିବ କି ନାହିଁ, ତାହା ସ୍ପଷ୍ଟ ହୋଇନି। ଏହି ରେଳ ରୁଟ୍ରେ ଇଞ୍ଜିନିୟରିଂର ଚମତ୍କାରିତା ଦେଖିବାକୁ ମିଳୁଛି। ଏହା 1891ରେ ଆରମ୍ଭ ହୋଇଥିବା ବେଳେ ପରେ ମସ୍କୋକୁ ଭ୍ଲାଦିଭୋସ୍ତକ ସହ ଯୋଡ଼ାଯାଇଥିଲା। 2020 ଫେବୃଆରୀରେ ରୁଷ ଓ ଉତ୍ତର କୋରିଆ ମଧ୍ୟରେ କୋଭିଡ ମହାମାରୀ ଯୋଗୁଁ ରେଳସେବା ବନ୍ଦ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.